ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଗଣସତ୍ୟାଗ୍ରହ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ଜମାକାରୀ ଗଣସତ୍ୟାଗ୍ରହ କରିଛନ୍ତି। ରାଜ୍ୟରେ ଥିବା 317 ତହସିଲ ଆଗରେ ବିକ୍ଷୋଭ କରୁଛି ସଂଘ। ଡିଜିଟାଲ ମାଧ୍ୟମରେ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। କୋଭିଡ କଟକଣାକୁ ମାନି ପ୍ରତି ତହସିଲ ଅଫିସ ଆଗରେ 11ରୁ 25 ଜଣ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରାଯାଉଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ଅର୍ଥ ଲଗାଇ କୋଟି କୋଟି ଟଙ୍କା ହରାଇଛନ୍ତି ଜମାକାରୀ। କର୍ପସ ଫଣ୍ଡ ତଥା ତହସିଲ ମାଧ୍ୟମରେ ଚିହ୍ନଟ କରାଯାଇ ଛୋଟ ବଡ଼ ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ପୂରଣ ନ ହେବାରୁ ଜମାକାରୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜି ଓଡ଼ିଶାର ସମସ୍ତ ତହସିଲ, ପ୍ରାୟ 317 ତହସିଲରେ ଜମାକାରୀମାନେ ବିକ୍ଷୋଭ କରୁଛନ୍ତି। ଏହି ପ୍ରତିବାଦ ଯେ ସରକାର ଆଜି ପର୍ଯ୍ୟନ୍ତ 9 ବର୍ଷ ହେଲା ଜମାକାରୀମାନଙ୍କୁ ଚିହ୍ନଟ କରିନାହାନ୍ତି ଏବଂ ଯେତିକି ବି ଚିହ୍ନଟ କରିଛନ୍ତି ସେମାନଙ୍କୁ ମଧ୍ୟ ପଇସା ଦେଇନାହାନ୍ତି ଏବଂ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରି ଏପର୍ଯ୍ୟନ୍ତ ମାତ୍ର 5-6 କୋଟି ଟଙ୍କା ବାଣ୍ଟି ଆଉ ବର୍ତ୍ତମାନ ତାଙ୍କ ତହବିଲରେ ପଇସା ରଖିଛନ୍ତି। ସବୁ କମ୍ପାନୀର ସ୍ଥାବର ଅସ୍ଥାବର ଯେଉଁ ସମ୍ପତ୍ତି ଅଛି ଜବତ କରାଯାଇଛି, କିଛି ନିଲାମ କରାଯାଇଛି, ସେ ପଇସା ମଧ୍ୟ ଜମାକାରୀମାନଙ୍କୁ ଦେଉନାହାନ୍ତି। ସାହାରା ଭଳି ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କର 4 ବର୍ଷ 5 ବର୍ଷ ହେଲା ମ୍ୟାଚୁରିଟି ପୁରିଗଲା ପରେ ମଧ୍ୟ ସରକାରଙ୍କର ବିନା ହସ୍ତକ୍ଷେପରେ ସେମାନେ ପଇସା ଦେବେ ନାହିଁ। 15 ଦିନ ଭିତରେ ଯଦି ସରକାର କୌଣସି ନିଷ୍ପତ୍ତି ନିଅନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଜିଲ୍ଲାପାଳ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଟଙ୍କା ନେଲେ, ଯେତେବେଳେ ଠକାମି ପଦାରେ ପଡ଼ିଲା, ସେତେବେଳେ ସରକାର ହଠାତ୍ 2013 ମସିହାରେ ସବୁ କମ୍ପାନୀ ସିଲ୍ କଲେ, ସମ୍ପତ୍ତି ଜବତ କଲେ ଏବଂ ସମ୍ପତ୍ତି ନିଲାମ କରିକି ବର୍ତ୍ତମାନ ଲୋକଙ୍କୁ ଫାଙ୍କୁଛନ୍ତି। ପ୍ରତିଶ୍ରୁତି ଦେଇକି, ତିନିଥର ପ୍ରତିଶ୍ରୁତି ଦେଇକି ଭୋଟ ନେଲେ, କିନ୍ତୁ ଏବେ ଟଙ୍କା ଫେରଉନାହାନ୍ତି। ଟଙ୍କା ନିଜେ ରଖିଛନ୍ତି। ସେତେବେଳେ ଠକେଇଥିଲେ କମ୍ପାନୀ, ସେତେବେଳେ ଠକେଇଥିଲେ କମ୍ପାନୀ, ଏବେ ଠକଉଛନ୍ତି ସରକାର। ତେଣୁ ସରକାର ଆମ ଟଙ୍କା ନ ଫେରେଇଲେ ଆମେ ଆଉ ଆଇନ କାନୁନ ମାନିବୁ ନାହିଁ। ଆମେ ମାର୍ଚ୍ଚ ମାସ ଠାରୁ, ମାର୍ଚ୍ଚ ଶେଷ ପର୍ଯ୍ୟାୟରୁ ଅନିର୍ଦ୍ଦିଷ୍ଟ କାଳ, ଠିକ୍ ଦିଲ୍ଲୀ ବର୍ଡ଼ରରେ କୃଷକମାନେ ଯେଉଁଭଳି ବସି ରହିଥିଲେ, ସେଭଳି ସମଗ୍ର ଓଡ଼ିଶାରେ 50 ଲକ୍ଷ ଜମାକାରୀ ସେମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବେ। ଯେତେବେଳେ ଟଙ୍କା ମିଳିବ ସେତେବେଳେ ଉଠିକି ଯିବେ।